ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ସମାଜରେ ଅବହେଳିତ ଅବସ୍ଥାରେ ରହୁଥିବା ମହିଳାମାନଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅଣ୍ଟା ଭିଡ଼ିଛି ଅନ୍ନପୂର୍ଣ୍ଣା ଫାଉଣ୍ଡେସନ। କଟକ ସହରରେ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ପକ୍ଷରୁ ରୋଟି ମେକିଂ ସେଣ୍ଟର ଖୋଲି ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଏଭଳି କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ ପ୍ରେରଣା ଯୋଗାଇବାରେ ସମର୍ଥ ହୋଇଛି। ଏ ପରିପ୍ରେକ୍ଷୀରେ ଗତକାଲି ପୁଣି ସିଡିଏ ସେକ୍ଟର 9ରେ ଆଉ ଏକ ରୋଟି ମେକିଂ ସେଣ୍ଟର ଉଦ୍ଘାଟନ କରି ମହିଳାମାନଙ୍କୁ ରୋଜଗାର ଯୋଗାଇବାକୁ ପ୍ରୟାସ କରିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ବିଶ୍ୱଜିତ ସେନାପତି ଫିତା କାଟି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ ସେନାପତି, past president, Rotary Club Cuttack କ୍ୟାଣ୍ଟନମେଣ୍ଟର। ଦେଖନ୍ତୁ, ନିଶ୍ଚୟ ଭାବେ ମୁଁ କହିବି, ସତ୍ୟବ୍ରତ ସାର୍ଙ୍କର ଏଇଟା ଗୋଟେ ଅନନ୍ୟ ଉଦ୍ୟମ, ଯେଉଁଠିକି ମହିଳାମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯେଉଁ ଏ ପ୍ରକାର ଉଦ୍ୟମ କରିଛନ୍ତି, ଏଇଟା ଗୋଟେ ମାନେ ଅନ୍ୟତମ ଉଦାହରଣ ସମାଜ ପାଇଁ। ଆଉ ମୁଁ ଚାହୁଁଛି ଏମିତି ଆମେ ଯଦି ସବୁ କ୍ଷେତ୍ରରେ, ଯେମିତି ରୋଟରୀ ଗୋଟେ ସର୍ଭିସ୍ ଅର୍ଗାନାଇଜେସନ୍ ଆପଣ ଜାଣିଥିବେ, ସେଇଭଳି ଭାବେ ସତ୍ୟବ୍ରତ ସାର୍ଙ୍କର ଏଇ ଯେଉଁ ପ୍ରୟାସଟି ହେଉଛି, ରୋଟରୀ ପାଇଁ ବି ଗୋଟେ ବହୁତ ବଡ଼ ଉଦ୍ୟମ ଆଉ ସମାଜ ପାଇଁ ବି ଆମେ ଭଲ କାମ କିଛି କରୁଛୁ।
ମୁଁ ସତ୍ୟବ୍ରତ ସାହୁ, ମୋ ଘର ଓଡ଼ିଆ ବଜାର। ମୋର ଆୟୁଷ ୱେଲକମ୍ ପ୍ରାଇଭେଟ୍ ଲିମିଟେଡ଼, ମୁଁ ମ୍ୟାନେଜିଂ ଡାଇରେକ୍ଟର। ମୁଁ ଦିନେ ବିଚାର କଲି, ଗୋଟେ ରୋଟି ଫ୍ୟାକ୍ଟ୍ରି କରିକି କେତେଜଣ ଲୋକଙ୍କୁ ଏଙ୍ଗେଜ୍ କରିବା ପାଇଁ ମନୋବୃତ୍ତି କରି ଏ ବିଜନେସ୍ ଆରମ୍ଭ କରିଛି। ଆମର ରୋଟି ପ୍ରାଇସ୍ 2.5 ଟଙ୍କା। ଫର୍ଚୁନ୍ ଅଟାରେ ରୋଟି ତିଆରି ହେଉଛି। ଏଠି ଆପଣଙ୍କ ତରକାରୀ, ଚଣା ମସଲା, ତଡ଼କା, ପନିର, ମିକ୍ସ ଭେଜ୍ ସବୁ ବିକ୍ରି ହେଉଛି। ପ୍ଲସ୍ ଆମର ଦୁନିଆ ଅଟା ଆଉ ବେସନ ଆଉ ସୁଜି ମଇଦାରେ ଗୁଡ଼ାଏ ଗୁଡ଼ାଏ ଅଫର୍ ଅଛି, ସେଗୁଡ଼ା ଲୋକମାନେ ବେନିଫିଟ୍ ପାଇପାରିବେ। ଏତିକି।
ମୋ ନାଁ ସୁଭଦ୍ରା ପ୍ରକାଶ ସାର୍। ଆଉ ହେଉଛି ଏଇଠି ମୁଁ ଆସିକିନି 9 ମାସ ହେଲାଣି କାମ କଲିଣି। ମୋତେ ସାର୍ଙ୍କର ବ୍ୟବହାର ବହୁତ ଭଲ ଲାଗେ, କାହିଁକିନା ଆଗରୁ ହାଉସ୍ ୱାଇଫ୍ ଥିଲି, ସେଥିପାଇଁ ମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଥିଲି। ଯାହା ହଉ, ସାର୍ଙ୍କର ଗୋଟେ ମାନେ ଦୋକାନଟା କରିବାରୁ ମୁଁ ଟିକେ ଆସିକିନି ମାନେ ମୋ ନିଜ ଖର୍ଚ୍ଚ ବାହାରି ପାରୁଛି। ଆମେ ସ୍ୱାମୀ ଉପରେ ଡିପେଣ୍ଡ ହେଉନୁ। ମୁଁ ସବୁ ମହିଳାମାନଙ୍କୁ କହୁଛି ଯେ ଏମିତି ଗୋଟେ ଗୋଟେ କାମ କରନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କାହିଁକି ନା ଆମେ କାହା ଉପରେ ଡିପେଣ୍ଡ ହେବାକୁ।